Good morning. Welcome to another day at Puri. Already ଆମେ ପ୍ୟାକିଂ କରିଦେଇଛୁ, ବାହାରି ଯିବା ଆଉ ଟିକେ ପରେ। ଆମେ ହେଲା ଯିବା ମନ୍ଦିର ପାଖକୁ। ତାପରେ ଚେକ୍ ଆଉଟ୍ ଟାଇମ୍ 9ଟା ବେଳେ ଅଛି, ତ ସେମାନେ 7ଟା ବେଳେ କହୁଥିଲେ। ମୁଁ ତାଙ୍କୁ କହି କୁହାକି 9ଟା ବେଳେ କହିଦେଇଛି। ଏତେ ଜଲ୍ଦି ଚେକ୍ ଆଉଟ୍ କରିହେବନି, ସମସ୍ତେ ଗାଧେଇ ଗାଧେଇକି ରେଡ଼ି ହେଲା ବେଳକୁ ନା ବହୁତ ଡେରି ହେଇଯାଏ। ତ ସେମାନେ ଯାଇଛନ୍ତି, ଆଣ୍ଟି, ଅଙ୍କଲ, ଦିଦି ସବୁ ଯାଇଛନ୍ତି ମନ୍ଦିର ପାଖକୁ। ସେମାନେ ମୋ ଦିଦି କାଲି ଦର୍ଶନ କରିନଥିଲା, ସେ ଆଜି ଯାଇଛି ଦର୍ଶନ କରିବା ପାଇଁ। ତ ଦର୍ଶନ କରିକି ବାହାରିଲେ ଟିକେ ବୁଲାବୁଲି କରିବା, ଜିନିଷପତ୍ର କିଣାକୁଣି ଯାହା ହବ। କାଲି କିଛି ବି କିଣାକିଣି ହେଇନି। ତ ତାପରେ ଆମେ ଯିବା।
କୋହୁ ଆଉ ମୁଁ ଯାଇକି ଦେଖନ୍ତୁ ପହଞ୍ଚି ଯାଇଛୁ ଆମେ ଏଇଠି ସିଂହଦ୍ୱାର ସାମ୍ନାରେ। ପୁରା ସାମ୍ନାରୁ ଆମେ ପତିତ ପାବନଙ୍କୁ ଦର୍ଶନ କଲୁ ଯାଇକି ଫାଷ୍ଟ ଗାଧେଇକି।
ଆମର ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆସିଛନ୍ତି ଆଜି ପୁରୀକୁ ଦର୍ଶନ ପାଇଁ, କ୍ୟାମ୍ପେନିଂ ପାଇଁ। ସେଥିପାଇଁ ଭିଡ଼ ଏତେ। ଆଉ ଏଠି କ୍ୟାମେରାମ୍ୟାନ ସବୁ ଏମିତି ଲାଗିକି ରହିଛନ୍ତି ଦେଖନ୍ତୁ। ନବୀନ ପଟ୍ଟନାୟକ ବି ଆଉ କିଛି ଟାଇମ ପରେ ଆସିବେ। ଏବେ ଆମେ ସମସ୍ତେ ଆଉଥରେ ଯାଇଥିଲୁ ଦର୍ଶନ କରିବା ପାଇଁ ଆଜି। କାଲି ତ ଯାହା ଭିଡ଼ ଥିଲା, ଆଜି ବି ସେମିତି ପ୍ରବଳ ଭିଡ଼। ଟୋଟାଲି ମାନେ ଫାଙ୍କା ହିଁ ନାହିଁ, ଲୋକ ସବୁ ଜଗିକି ରହିଛନ୍ତି। ବହୁତ କଷ୍ଟ, ପୁରା ଗେଞ୍ଜିଆ ଠେଲା ଭିତରେ ଦର୍ଶନ ହେଲା।
ଦର୍ଶନ କରିସାରିକି ଆମେ ଚାଲି ଯାଇଥିଲୁ ଟିକେ ମାର୍କେଟିଂ ପାଇଁ। ଟିକେ ଛୋଟ ଛୋଟ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜିନିଷ ଆଣିଥିଲୁ। ପୁରୀର ଗୋଟେ ଖାସିୟତ ଦେଖିଲି ମୁଁ ଏଠି, ଜାଗେ ଜାଗେ ପୁରା ସିନ୍ଦୁର ବିକ୍ରି ହେଉଥିଲା। କାହିଁକି ନା କୁହନ୍ତି ଯେ, ମୁଁ ଶୁଣିଛି ବଡ଼ମାନଙ୍କ ପାଖରୁ ଯେ ପୁରୀ ଆସିଲେ ସମସ୍ତେ ସଧବାମାନେ ସିନ୍ଦୁର ଆଉ ଶଙ୍ଖା ନେଇକି ଯାଆନ୍ତି।
ଖରା ମାନେ ପ୍ରବଳ। ଆମେ ହେଲା ଯାଉଛୁ ନରେନ୍ଦ୍ର ପୋଖରୀ ପଟେ। ଏଠି ପରା ପାଖରେ, ଆହୁରି ଗାଡ଼ିରେ ବସେଇଦେବି ନା। ଭିଉଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନରେନ୍ଦ୍ର ପୋଖରୀ ଯିବା ରାସ୍ତାଟା ପୁରା ଏଇଟା ପୁରା କ୍ଲିନ୍ ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ହଁ, ଏଠି ପୁରା ମନ୍ଦିର ଦେଖାଯାଉଛି ପଛପଟେ। ପହଞ୍ଚିଗଲୁ ଆମେ ପୋଖରୀ ପାଖ।
ପାଖରେ ଏଇଟା ଆଉ ଗୋଟେ ପୋଖରୀ ଥିଲା, ଯୋଉଟାକୁ ବନ୍ତ ପୋଖରୀ ବୋଲି କୁହାଯାଏ।
ସାମ୍ନା ଗେଟ୍ ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଅଛି। ଏଇଟା ତାର ସାମ୍ନା ଗେଟ୍। ସାମ୍ନା ଗେଟ୍ ଟା। ଯାଉଛୁ ହେଲେ ଭିତରକୁ, ପହଞ୍ଚିଗଲେ। ଏଠି ସବୁ ଦୋକାନ ଫୋକାନ ସବୁ ଭିତରେ ବସିଛି।
5ଟା ଟ୍ରେନରେ ପଳେଇବା, ଏଇ 4ଟାରୁ ପଳେଇଲେ।
ଏତେ ବଡ ପୋଖରୀ।
5ଟା ବେଳେ ଅନୁଗୁଳଟା ଛାଡିବ ହେଲା, ଏଇ 5ଟାରେ ଛାଡିବ, 4:45 କି 5ଟାରେ ଛାଡିବ ହେଲା। ସେଇଟାରେ ପଳେଇଲେ ଯାଇକି ଠାକୁରଙ୍କୁ ପଡିବ।
ଏଟା ଏତେ ବଡ ପୋଖରୀ ପୁରା ନରେନ୍ଦ୍ର ପୋଖରୀ। ଏଟା କି ଫ୍ଲାଇ ବସ୍।
ଏଇଠି ଦେଖନ୍ତୁ, ପୁରୀରେ ବହୁତ ବଡ଼ ବଡ଼ ସବୁ ବିଲ୍ଡିଙ୍ଗସ୍ ଆଉ ପ୍ଲାନେଟୋରିୟମ୍ ଟାଇପ୍ର କିଛି ଗୋଟେ କନଷ୍ଟ୍ରକ୍ସନ୍ ହେଉଛି। ବହୁତ ଭଲ, ଆଗକୁ ବହୁତ ଭଲ ଗୋଟେ ଜାଗା ହେବ ପୁରୀ, ଯେଉଁଟା ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିବ। କନଷ୍ଟ୍ରକ୍ସନ୍ କାମ ବହୁତ ଜୋରଦାରରେ ଚାଲିଛି ପୁରା।
ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦଉଛି।
ଆସିଲା ବେଳେ ନୃସିଂହ ସୁଇଟ୍ସରୁ ମେଞ୍ଚେ ପୁରା ଖଜା ଧରିକି ଆସିଲି ସମସ୍ତଙ୍କ ପାଇଁ। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର କେତେ ଛୋଟ ଛୋଟ ବିଗ୍ରହ ସବୁ ଅଛି। ଏଗୁଡ଼ାକ ଦେଖିକି ତ ମୋ ମନ ପୁରା ଖୁସି ହେଇଯାଇଥିଲା।
କେତେ ଲେଖା ମୂର୍ତ୍ତି ଗୁଡ଼ା ଅଛି, ବିଗ୍ରହ ଗୁଡ଼ା ଅଙ୍କଲ?
ଇଚ୍ଛା ତ ହେଉଥିଲା କାଳିଆର ସବୁ ମୂର୍ତ୍ତି ଗୁଡ଼ା ମୁଁ ଟେକିକି ନେଇଯିବି ପୁରୀରୁ।
ଛୋଟ ଛୋଟ ଗୁଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ଭ୍ଲଗ ଏତିକି ଥିଲା। ଆପଣଙ୍କୁ କେମିତି କଣ ଲାଗିଲା ମୋ ଭ୍ଲଗ, ପୁରୀର ଭ୍ଲଗ, ନିହାତି କମେଣ୍ଟ କରିକି ଜଣେଇବେ। ଆମ ଭ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।